ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଖରା ଦିନରେ ଆମର ପେଟ ଗରମ ହୋଇଯିବାରୁ ଆମର ଅଧିକା ଜୋରରେ ଝାଡ଼ା ହୋଇଥାଏ। ଆପଣ ଜାଣିଛନ୍ତି କି ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଆପଣ ଜାଣିପାରିବେ କି ପେଟ ଗରମ ହୋଇକି ଝାଡ଼ା କ'ଣ ପାଇଁ ହୋଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମର ନୋଟିଫିକେସନ୍ ପାଇଯିବେ। ତାହେଲେ ଚାଲନ୍ତୁ ଜାଣିବା କି ପେଟ ଗରମ ହୋଇକି ଝାଡ଼ା କେଉଁ ସବୁ କାରଣରୁ ହୋଇଥାଏ। ପ୍ରଥମ କାରଣ ହେଉଛି, ଯଦି ଆମର ପେଟରେ ବ୍ୟାକ୍ଟେରିଆ ବଢ଼ିଯିବ, ତାହେଲେ ସେଥିପାଇଁକିରି ଆମର ପେଟ ଗରମ ହୋଇକି ଅଧିକା ଜୋରରେ ଝାଡ଼ା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆମର ଭାଇରାଲ ଇନଫେକ୍ସନ୍ ହୋଇଥିବ, ଯେପରି ଭାଇରାଲ ହେପାଟାଇଟିସ୍, ହର୍ପିସ୍, ତା ସହିତ ନୋରୋଭାଇରସ୍, ରୋଟାଭାଇରସ୍, ଏହି ପ୍ରକାର ଆପଣଙ୍କର ଯଦି ଭାଇରସ୍ ହୋଇଥିବ, ତାହେଲେ ଆପଣଙ୍କର ପତଳା ଝାଡ଼ା ହୋଇଥାଏ କିମ୍ବା ପେଟ ଗରମ ହୋଇକି ଝାଡ଼ା ଅଧିକା ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହିବେ, ତାହେଲେ ମଧ୍ୟ ଆପଣଙ୍କର ହଜମ କ୍ରିୟା ଠିକ୍ସେ ଚାଲିପାରିନଥାଏ, ଆପଣଙ୍କ ଖାଦ୍ୟ ଠିକ୍ସେ ହଜମ ହୋଇପାରିନଥାଏ, ଯେଉଁପାଇଁକି ଆପଣଙ୍କର ପତଳା ଝାଡ଼ା ହୋଇଥାଏ। ଏବଂ ବହୁତ ଜଣଙ୍କର ଖରା ଦିନରେ ବିଭିନ୍ନ ଖାଦ୍ୟରୁ ଆଲର୍ଜି ହୋଇଥିବାରୁ ମଧ୍ୟ ତାଙ୍କର ପତଳା ଝାଡ଼ା କିମ୍ବା ସେମାନଙ୍କର ପେଟ ଗରମ ହୋଇକରି ଝାଡ଼ା ହୋଇଥାଏ। ଯେପରି ଯଦି ଆପଣ ଅଧିକା ବାଇଗଣ ଖାଇବେ, ତାହେଲେ ବାଇଗଣରୁ ଆଲର୍ଜି ହୋଇଥାଏ। ଯେହେତୁ ଅଣ୍ଡା ଖାଇବା ଦ୍ୱାରା ଆମ ଶରୀର ଗରମ ହୋଇଯାଇଥାଏ, ଅଣ୍ଡାର ସେବନ ଅଧିକା କଲେ ମଧ୍ୟ ଆପଣଙ୍କର ପେଟ ଗରମ ହୋଇକି ଝାଡ଼ା ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକା ଆଇଁଷ ଖାଉଛନ୍ତି, ଯେପରି ଚିକେନ୍, ମଟନ୍ ଏହି ପ୍ରକାର ଖାଉଛନ୍ତି, ଯେହେତୁ ଖରା ଦିନରେ ବହୁତ ଲୋକଙ୍କର ବିଭାଘର ହୋଇଥାଏ ଏବଂ ବିଭାଘର ଯେହେତୁ ଆମକୁ ଅଧିକାରୁ ଅଧିକା ମାତ୍ରାରେ ବିଭିନ୍ନ ପ୍ରକାର ଆଇଁଷ ଖାଇବା ଦ୍ୱାରା ପେଟ ଗରମ ହୋଇଯାଇକରି ଆମର ପତଳା ଝାଡ଼ା କିମ୍ବା ଆମର ଅଧିକାରୁ ଅଧିକା ଝାଡ଼ା ହୋଇଥାଏ। ତା ସହିତ ଯଦି ଆପଣ ଖରା ଦିନରେ ଅଧିକା ଗରମ ଖାଦ୍ୟ ଖାଉଛନ୍ତି, ଯେପରି ଚାହା, କଫି, ଗରମ କ୍ଷୀର ପିଉଛନ୍ତି କିମ୍ବା ତାତିଲା ତାତିଲା ଖାଦ୍ୟ ଖାଇଦେଉଛନ୍ତି, ସେଥିପାଇଁକି ମଧ୍ୟ ଆପଣଙ୍କ ପେଟ ଗରମ ହୋଇକରି ଆପଣଙ୍କର ପତଳା ଝାଡ଼ା ହୋଇଥାଏ। ଏବଂ ଯେଉଁମାନଙ୍କର କ୍ଷୀର ଏବଂ କ୍ଷୀର ଜାତୀୟ ଖାଦ୍ୟରୁ ତାଙ୍କର ଆଲର୍ଜି ଅଛି, ତାହେଲେ ସେମାନେ ଯଦି ଏହି ପ୍ରକାର ଖାଦ୍ୟ ସେବନ କରୁଛନ୍ତି, ତାହେଲେ ସେଥିପାଇଁକି ମଧ୍ୟ ସେମାନଙ୍କର ପେଟ ଗରମ ହୋଇକି ଝାଡ଼ା ହୋଇଥାଏ। କିନ୍ତୁ ଏବେ ଚାଲନ୍ତୁ ଜାଣିବା କି ପେଟ ଗରମ ହୋଇକି ଯଦି ଝାଡ଼ା ହେଉଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ପ୍ରତିଦିନ 1ରୁ 2 କପ୍ ନିଶ୍ଚିତ ଭାବରେ ଦହି ଖାଆନ୍ତୁ। ଦହିର ସେବନ ଦ୍ୱାରା ଆପଣଙ୍କର ପେଟରେ ଯେଉଁ ହଜମ ହେଉନଥିବ, ତାହେଲେ ସେଇଟା ଠିକ୍ ହୋଇଥାଏ। ଯେହେତୁ ଦହିରେ ପ୍ରୋବାୟୋଟିକ୍ସ ଅଛି, ଯେଉଁଟା ଆପଣଙ୍କର ପେଟରେ ଥିବା ଭଲ ବ୍ୟାକ୍ଟେରିଆକୁ ବଢ଼େଇ ଦେଇଥାଏ ଏବଂ ଆପଣଙ୍କର ହଜମ ଜଲ୍ଦି ହୋଇଥାଏ। ତା ସହିତ ଦହି ପିଇବା ଦ୍ୱାରା ଆପଣଙ୍କ ପେଟ ଥଣ୍ଡା ରହିଥାଏ ଏବଂ ଆପଣଙ୍କର ଝାଡ଼ା ଠିକ୍ ହୋଇଥାଏ। କିନ୍ତୁ ଯେଉଁମାନଙ୍କର କ୍ଷୀର ଏବଂ କ୍ଷୀରଯୁକ୍ତ ଖାଦ୍ୟରୁ ଆଲର୍ଜି ଅଛି, ସେମାନେ ଏହି ଉପଚାରଟା ନ କରିବା ଦରକାର। ଏବଂ ଯେତେବେଳେ ଆପଣ ଦହି ଖାଉଛନ୍ତି, ସେଥିରେ ଆପଣ କଳା ଲୁଣ ଏବଂ ଅଳ୍ପ ଟିକେନାକୁ ଗୋଲମରିଚ ପକାଇକି ଖାଆନ୍ତୁ। ସେଇଟା ଆପଣଙ୍କର ପେଟଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ହେଉଛି, ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଗୋଟିଏ କିମ୍ବା ଦୁଇଟା ପଇଡ଼ ପିଅନ୍ତୁ। ପଇଡ଼ରେ ଥିବା ଇଲେକ୍ଟ୍ରୋଲାଇଟ୍ସ ଆମ ପେଟକୁ ଥଣ୍ଡା କରିବାରେ ଏବଂ ଆମର ହଜମ କ୍ରିୟାକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଯଦି ଆପଣ ପ୍ରତିଦିନ 1ରୁ 2ଟା ପଇଡ଼ ପିଇବେ, ତାହେଲେ ଆପଣଙ୍କ ପେଟ ଯଦି ଖରାପ ଅଛି, ଗରମ ଅଛି କିମ୍ବା ଆପଣଙ୍କର ଯଦି ଝାଡ଼ା ହେଉଛି, ତାହେଲେ ସିଏ ଭଲ ହୋଇଥାଏ। ଏବଂ ପଇଡ଼ରେ ପୋଟାସିୟମ୍ ଓ ସୋଡ଼ିୟମ୍ ଅଛି, ଯେଉଁଟା ଆପଣଙ୍କର ପେଟକୁ ସୁସ୍ଥ ରଖିବାରେ, ପେଟଜନିତ ସମସ୍ୟାକୁ ଠିକ୍ କରିବାରେ ଏବଂ ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତୃତୀୟ ଜିନିଷ ହେଉଛି କଦଳୀ। କଦଳୀରେ ଆପଣ ସମସ୍ତେ ଜାଣିଛନ୍ତି, ଏଥିରେ ଅଧିକାରୁ ଅଧିକା ମାତ୍ରାରେ ପୋଟାସିୟମ୍ ଅଛି, ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବାରେ, ପେଟଜନିତ ସମସ୍ୟା ଠିକ୍ କରିବାରେ ଏବଂ ଯଦି ଆପଣଙ୍କ ପେଟ ଗରମ ଅଛି, ତାହେଲେ ତାକୁ ମଧ୍ୟ ଭଲ କରିଦେଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ କଦଳୀ ଏବଂ ଗୋଟେ କପ୍ ଦହିର ଆବଶ୍ୟକ। ଆପଣ ଯଦି ଏହି ଦୁଇଟାକୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରୁଛନ୍ତି ଏବଂ ଏହି ମିଶ୍ରଣକୁ ଆପଣ ସେବନ କରୁଛନ୍ତି ଦିନକୁ ଦୁଇଥର, ତାହେଲେ ମଧ୍ୟ ଆପଣଙ୍କର ପେଟ ଥଣ୍ଡା ହୋଇଥାଏ। ଆପଣଙ୍କର ଯଦି ଝାଡ଼ା ହେଉଥିବ, ତାହେଲେ ଝାଡ଼ା ମଧ୍ୟ ଭଲ ହୋଇଯାଇଥାଏ। କିନ୍ତୁ ଯେଉଁମାନଙ୍କର କ୍ଷୀର କିମ୍ବା କ୍ଷୀର ଜାତୀୟ ଖାଦ୍ୟରୁ ଆଲର୍ଜି ଅଛି, ଆପଣ ଦହି ବ୍ୟବହାର କରିବେ ନାହିଁ। କେବଳ ଗୋଟିଏ କିମ୍ବା ଦୁଇଟା କଦଳୀ ଖାଇବେ। ଖାଲି କଦଳୀ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ଯଦି ବାରମ୍ବାର ଝାଡ଼ା ହେଉଥିବ, ସିଏ ଭଲ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଜିରାକୁ ପାଣିରେ ମିଶାଇକି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ଠିକ୍ ହୋଇଯାଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ ପାଣି ଏବଂ ଗୋଟେ ଛୋଟ ଚାମଚ ଜିରା ଦରକାର। ପ୍ରଥମେ ଆପଣ ଗୋଟେ ସସ୍ପେନରେ ଗୋଟେ ଗ୍ଲାସ୍ ପାଣିକୁ ଭଲସେ ଫୁଟାଇ ଦେବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ଜିରାକୁ ମିଶାଇକି 5 ମିନିଟ୍ ପର୍ଯ୍ୟନ୍ତ କମ୍ ଜାଳରେ ବସେଇବେ। କମ୍ ଜାଳରେ ବସାଇଲା ପରେ ଆପଣ ଦେଖିବେ, ଯେତେବେଳେ ପାଣିର ରଙ୍ଗ ବଦଳିଯିବ, ଆପଣ ପାଣିଟାକୁ ସେହି ଗ୍ଲାସ୍ରେ ଛାଣିଦେବେ। ତାପରେ ପାଣିଟାକୁ ଆପଣ ଥଣ୍ଡା ହେବାକୁ ଦେବେ। ଏହି ପାଣିକୁ ଯଦି ଆପଣ ଦିନଯାକ ଭିତରେ 3ରୁ 4 ଥର ପିଉଛନ୍ତି, ତାହେଲେ ଆପଣଙ୍କର ପେଟଜନିତ ସମସ୍ୟା ଭଲ ହୋଇଯାଇଥାଏ। ଯେହେତୁ ଜିରାରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର ପେଟରେ ଥିବା ଖରାପ ବ୍ୟାକ୍ଟେରିଆକୁ ବାହାର କରିଥାଏ। ପେଟରେ ଯଦି ଖାଦ୍ୟ ପଦାର୍ଥ ବିଷ ପରି କାମ ଦେଉଥିବ, ତାକୁ ବାହାର କରିଦେଇଥାଏ ଏବଂ ଆପଣଙ୍କର ପେଟକୁ ସୁସ୍ଥ ରଖିବା ସହିତ ଆପଣଙ୍କ ଶରୀରର ତାପମାତ୍ରା ମଧ୍ୟ କଣ୍ଟ୍ରୋଲ ରଖିଥାଏ। ଏବଂ ଏହି ପାଣିର ସେବନ ଦ୍ୱାରା ଆପଣଙ୍କ ଶରୀରରେ ପୋଟାସିୟମ୍ ଲେଭେଲ୍ ଠିକ୍ ରହିଥାଏ ଏବଂ ଇଲେକ୍ଟ୍ରୋଲାଇଟ୍ ମଧ୍ୟ ଠିକ୍ ରହିଥାଏ। କିନ୍ତୁ ଯଦି ଆପଣ ଜିରା ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଦା ମଧ୍ୟ ଖାଇପାରିବେ। ଆୟୁର୍ବେଦ ଅନୁସାରେ ଆମର ଝାଡ଼ା ଭଲ କରିବା ପାଇଁ କିମ୍ବା ପେଟ ଗରମକୁ ଠିକ୍ କରିବା ପାଇଁକି ଅଦା ବହୁତ ଆବଶ୍ୟକ ହୋଇଥାଏ। ସେଥିପାଇଁକି ଆପଣଙ୍କୁ 2ଟା ଛୋଟ ଚାମଚ ଅଦା ରସ ଏବଂ ଗୋଟେ ଛୋଟ ଚାମଚ ମହୁର ଆବଶ୍ୟକ। ପ୍ରଥମେ ଆପଣ 2ଟା ଛୋଟ ଚାମଚ ଅଦା ରସକୁ ଭଲସେ ଗୋଟେ ଛୋଟ ଚାମଚ ମହୁ ସହିତ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଯଦି ଆପଣ ଅଳ୍ପ ଉଷୁମ ପାଣିରେ ପ୍ରତିଦିନ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ପେଟଜନିତ ସମସ୍ୟା ଦୂର ହୋଇଥାଏ, ପେଟ ଗରମ ଭଲ ହୋଇଥାଏ ଏବଂ ଆପଣଙ୍କର ଯଦି ତରଳ ଝାଡ଼ା ହେଉଥିବ, ତାହେଲେ ସିଏ ଭଲ ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଗୋଟିଏରୁ ଦୁଇଥର କରନ୍ତୁ। ଯେହେତୁ ଅଦାରେ ଅଧିକାରୁ ଅଧିକା ମାତ୍ରାରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି, ଯେଉଁଟା ଆମ ପେଟରେ ଥିବା ବିଷାକ୍ତ ପଦାର୍ଥ କିମ୍ବା ଆମର ଯେଉଁ ପେଟ ଖରାପ ହୋଇଛି, ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆମ ପେଟରେ ଯେଉଁ ଖରାପ ଏନଜାଇମ୍ ଗୁଡ଼ା ତିଆରି ହୋଇଥାଏ, ତାକୁ ମଧ୍ୟ ବାହାରି କରିଦେଇଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଶେଷରେ ହେଉଛି, ଆପଣ ସମସ୍ତେ ଜାଣିଥିବେ କି ଲେମ୍ବୁ ଆମକୁ କିପରି ଲାଭଦାୟକ ହୋଇଥାଏ। ସେଥିପାଇଁକି ପ୍ରତିଦିନ ଆପଣ ଗୋଟିଏରୁ ଦୁଇଥର ଲେମ୍ବୁ ପାଣି ପିଅନ୍ତୁ। ଲେମ୍ବୁ ପାଣିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମର ପେଟଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ ଅଧା ଲେମ୍ବୁ, ଗୋଟେ ଗ୍ଲାସ୍ ପାଣି, ଅଳ୍ପ ନାକୁ ଚିନି, ନହେଲେ ଆପଣ ଯଦି ଚିନି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମିଶିରି ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଅଳ୍ପ ଟିକେନାକୁ ଲୁଣ। ପ୍ରଥମେ ଆପଣ ଗୋଟେ ରାତି ଆଗରୁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଛୋଟ ଖଣ୍ଡ ମିଶିରିକୁ ବତୁରାଇକି ରଖିଦେବେ। ତା ପରଦିନ ସକାଳେ ଖାଲି ପେଟରେ ଯଦି ଆପଣ ଅଧା ଲେମ୍ବୁକୁ ଚିପୁଡ଼ୁଛନ୍ତି ଏବଂ ସେଥିରେ ଗୋଟେ ଚିମୁଟାଠୁ କମ୍ ଅଳ୍ପ ଟିକେ ନାକୁ ଲୁଣ ପକାଇକି ଏହି ପାଣିର ସେବନ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଯେତିକି ପୋଷକ ତତ୍ତ୍ୱ ଦରକାର, ସେଇଟା ମିଳିଯାଇଥାଏ। ଏବଂ ଏହି ପାଣିରେ ଅଧିକାରୁ ଅଧିକା ମାତ୍ରାରେ ମ୍ୟାଗ୍ନେସିୟମ୍ ଓ ପୋଟାସିୟମ୍ ରହିଛି, ଯେଉଁଟା ଆପଣଙ୍କର ପେଟଜନିତ ସମସ୍ୟା, ପେଟ ଗରମ ଏବଂ ଆପଣଙ୍କ ତରଳ ଝାଡ଼ା ଭଲ କରିବାକୁ ସାହାଯ୍ୟ କରିଥାଏ। ଏହି ଉପାୟଟା ଆପଣ ପ୍ରତିଦିନ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କର ବହୁତ ଜଲ୍ଦି ପେଟଜନିତ ସମସ୍ୟା ଏବଂ ଆପଣଙ୍କ ଯେଉଁ ପେଟ ଗରମ ହୋଇଥିବ, ସିଏ ଭଲ ହୋଇଯାଇଥାଏ। ଯେହେତୁ ଲେମ୍ବୁରେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଅଧିକାରୁ ଅଧିକା ମାତ୍ରାରେ ରହିଥାଏ।
ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ପେଟଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କର ଖରାରୁ ପେଟ ଗରମ ହୋଇଛି, ତାହେଲେ ତା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।